ଦର୍ଶକ ବନ୍ଧୁ, ଆଜି 3 ଏପ୍ରିଲ 2026, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର 9ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଟ୍ରେଣ୍ଡିଂ ଖବର ଉପରେ, ଯାହା ଆପଣଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଆଜିର ମୁଖ୍ୟ ସମାଚାର। 1। 15 ବର୍ଷ ପରେ ଆରମ୍ଭ ହେଲା ଜନଗଣନା। ରାଜ୍ୟରେ ପ୍ରଥମ ଦିନରେ ପ୍ରାୟ 17,000 ଲୋକଙ୍କ ଗଣନା ସମ୍ପୂର୍ଣ୍ଣ ହୋଇଛି। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ସୂଚନା ଅନୁସାରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ପଦ୍ଧତିରେ କରାଯାଉଛି। 2। 1889 ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର 8ଟି ଜିଲ୍ଲାରେ 1889ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର କୋଠାକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। 3। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ସହରାଞ୍ଚଳରେ ଆଡ୍ ନ୍ୟାଚୁରାଲ ପିଏନ୍ଜି ସଂଯୋଗ ଦିଆଯିବ। ଏହି ସୁବିଧା ଭଡ଼ାଟିଆମାନେ ମଧ୍ୟ ପାଇପାରିବେ। 4। ଗହଣା ଆମଦାନୀ ଉପରେ କଟକଣା। ସୁନା, ରୂପା ଓ ପ୍ଲାଟିନମ୍ ଗହଣା ଆମଦାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ମୁକ୍ତ ବାଣିଜ୍ୟ ରାଜିନାମାର ଅପବ୍ୟବହାର ରୋକିବା ପାଇଁ ଡିଜିଏଫ୍ଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 5। ବଦଟି ସାମଗ୍ରୀ ଉପରୁ ସୀମା ଶୁଳ୍କ ଛାଡ଼। କେନ୍ଦ୍ର ସରକାର ସାର, ପ୍ଲାଷ୍ଟିକ୍, ଔଷଧ ଏବଂ ଟେକ୍ସଟାଇଲ୍ ଶିଳ୍ପରେ ବ୍ୟବହୃତ ହେଉଥିବା ବଦଟି ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଉପରୁ ସୀମା ଶୁଳ୍କ ଛାଡ଼ କରିଛନ୍ତି। 6। ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା। ଆସନ୍ତା 20 ତାରିଖ ଅକ୍ଷୟ ତୃତୀୟା। ଏଥିପାଇଁ ପୁରୀ ନରେନ୍ଦ୍ର ପୁଷ୍କରିଣୀରୁ ଚନ୍ଦନ ଯାତ୍ରା ପାଇଁ ବୁଡ଼ି ରହିଥିବା ଡଙ୍ଗାଗୁଡ଼ିକୁ ଉଦ୍ଧାର କରାଯାଇଛି। 7। ଗ୍ୟାସ୍ କଳାବଜାରୀଙ୍କ ଉପରେ ଚଢ଼ାଉ। ଗଞ୍ଜାମ ଓ ଅନୁଗୁଳରୁ 9ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଅଧିକ ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। 8। ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। 9। ଆଣ୍ଡ୍ରଏଡ୍ ଅଟୋରେ ୟୁଟ୍ୟୁବ୍। ଗୁଗୁଲ ଏବେ କାର୍ ସ୍କ୍ରିନ୍ରେ ୟୁଟ୍ୟୁବ୍ ଦେଖିବାର ସୁବିଧା ଆଣୁଛି। କିନ୍ତୁ ଗାଡ଼ି ଚଲାଇବା ସମୟରେ ଏହା ଧ୍ୟାନଭଙ୍ଗ କରିବାର ଆଶଙ୍କା ଥିବାରୁ ଏହା ଉପରେ କିଛି ସୀମା ରହିବ। 10। କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆରସିବି ବୋଲର ନୁଆନ ତୁଷାରା। ଆଇପିଏଲ୍ 2026 ଖେଳିବା ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବିରୋଧରେ କୋର୍ଟରେ ମାମଲା ଦାୟର କରିଛନ୍ତି। ଏନ୍ଓସି ନ ମିଳିବାରୁ ସେ ଏହି ପଦକ୍ଷେପ ନେଇଛନ୍ତି। 11। ହରମୁଜ ପ୍ରଣାଳୀ ପାଇଁ ଆଲୋଚନା। ହରମୁଜ ପ୍ରଣାଳୀ ପୁନର୍ବାର ଖୋଲିବା ପାଇଁ ୟୁକେରେ ଆୟୋଜିତ ହେବାକୁ ଥିବା ବହୁରାଷ୍ଟ୍ରୀୟ ସମ୍ମିଳନୀରେ ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଯୋଗଦେବେ। 12। ଆଇଆର୍ସିଟିସିର ଡିଜିଟାଲ ଢାବା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଇଆର୍ସିଟିସି ଇ ପ୍ୟାଣ୍ଟ୍ରି ସେବା ଆରମ୍ଭ କରିଛି। ଯାତ୍ରୀମାନେ ଅନଲାଇନରେ ଅର୍ଡର କରି ନିଜରେ ଗରମାଗରମ ଖାଦ୍ୟ ପାଇପାରିବେ। 13। କନ୍ୟା ସୁମଙ୍ଗଳ ଯୋଜନା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି ଯୋଜନାରେ ଝିଅମାନଙ୍କୁ 21 ବର୍ଷ ବୟସ ହେବା ବେଳକୁ ସରକାର ଲକ୍ଷାଧିକ ଟଙ୍କା ପ୍ରଦାନ କରିବେ। ଏହାର ଏସ୍ଓପି ଖୁବ୍ଶୀଘ୍ର ପ୍ରକାଶ ପାଇବ। ଏହିପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।